ଗତ ଡିସେମ୍ବର 29 ତାରିଖରେ ହାଇଟେକ୍ ମେଡିକାଲ କଲେଜ କ୍ୟାମ୍ପସ ପରିସରରେ ଏସି କମ୍ପ୍ରେସର ଫାଟିଥିଲା, ଦୁର୍ଘଟଣା ଘଟିଥିଲା, 4 ଜଣ ଆହତ ହୋଇଥିଲେ। ଦୁର୍ଘଟଣାର ପରଦିନ ଜଣେ ଯୁବକ ମରିଥିଲେ। ଯେଉଁ ଯୁବକ ଜଣକ ମରିଥିଲେ, ସେ ଯୁବକ ଜଣକକୁ କୁହାଗଲା ଦିଲ୍ଲୀପ ସାମନ୍ତରାୟ ମରିଯାଇଛନ୍ତି ଏବଂ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଲୋକେ ତାଙ୍କର ଗାଁର ପାଖାପାଖି 40ରୁ ଉର୍ଦ୍ଧ୍ୱ ଜଣ ଉପସ୍ଥିତ ରହି ପୋଷ୍ଟମର୍ଟମ ହେଲା ଡେଡ୍ ବଡି କ୍ୟାପିଟାଲ ହସ୍ପିଟାଲରେ ପୋଲିସ ଉପସ୍ଥିତିରେ ଏବଂ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଡେଡ୍ ବଡି ପୋଷ୍ଟମର୍ଟମ ହେଲା, ଇନକ୍ୱେଷ୍ଟ ହେଲା, ପୋଲିସ ରିପୋର୍ଟ ଦେଲେ ଏବଂ ଦିଲ୍ଲୀପ ସାମନ୍ତରାୟ ମୃତ୍ୟୁବରଣ କରିଛନ୍ତି ବୋଲି ତାଙ୍କ ପରିବାର ଲୋକେ, ଗାଁ ଲୋକେ ମୃତଦେହକୁ ନେଇ ସଂସ୍କାର ମଧ୍ୟ କରିଛନ୍ତି। କିନ୍ତୁ ସେଇ ଘଟଣାରେ ଏବେ ବଡ଼ ଟୁଇଷ୍ଟ ଆସିଛି। ଟୁଇଷ୍ଟ ଆସିଛି ଯେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି ଏବଂ ଯେଉଁ ବ୍ୟକ୍ତି ଜଣକ ମରିଛନ୍ତି ସିଏ ହେଉଛନ୍ତି ଜ୍ୟୋତି ମଲ୍ଲିକ। କିନ୍ତୁ ଜ୍ୟୋତି ମଲ୍ଲିକ ମରିଛନ୍ତି ଏବଂ ଦିଲ୍ଲୀପ ସାମନ୍ତରାୟ ବୋଲି ଜ୍ୟୋତି ମଲ୍ଲିକଙ୍କ ମୃତଦେହକୁ ନେଇକି ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଲୋକେ ସଂସ୍କାର କରିଛନ୍ତି। ଆଜି ଜଣାପଡ଼ିଲା ଯେ ଯେତେବେଳେ ଦିଲ୍ଲୀପ ସାମନ୍ତରାୟ ଭେଣ୍ଟିଲେଟରରୁ ବାହାରିଲେ, ସେ ନିଜ ନିଜର ପରିଚୟ ଦେଲେ ଯେ ସିଏ ବଞ୍ଚିଛନ୍ତି ଦିଲ୍ଲୀପ ସାମନ୍ତରାୟ। ସେ କେମିତି ଜାଣିଲେ ଦିଲ୍ଲୀପ ସାମନ୍ତରାୟ? ତାଙ୍କ ମୁଣ୍ଡ ଠିକ୍ ଅଛି ନା ଭୁଲ ଅଛି? ସେ ଅନ୍ୟ କୌଣସି ବାଧାପ୍ରାପ୍ତ ହେଇକି ଦିଲ୍ଲୀପ ସାମନ୍ତରାୟ ବୋଲି କହୁଛନ୍ତି କି? ସେ କିଭଳି ଏ ଟୁଇଷ୍ଟ ସାମ୍ନାକୁ ଆସିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଜଣେ ଡକ୍ଟର, ଯିଏକି ଅମୃତ ପାଟଯୋଶୀ। ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ଇଏ ବନ୍ଧୁ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ ଯିଏ ଅଛନ୍ତି ତାଙ୍କ ପୁତୁରା। ଇଏ ମଧ୍ୟ ସେଦିନ ଡେଡ୍ ବଡି ନେଲାବେଳେ ଉପସ୍ଥିତ ଥିଲେ। ଇଏ ମଧ୍ୟ ଚିହ୍ନି ପାରିନଥିଲେ, କିନ୍ତୁ ଆଜି ଦିଲ୍ଲୀପ ସାମନ୍ତରାୟଙ୍କ ସହିତ ସେ କଥା ହେଇଛନ୍ତି ଏବଂ ସେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି ବୋଲି କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା କହିଲେ।
ମୁଁ ମନୋଜ କୁମାର ସାମନ୍ତରାୟ, ଦିଲ୍ଲୀପ ସାମନ୍ତରାୟଙ୍କର ପୁତୁରା। ଆଜି ମୋତେ ଏଇ 8ଟା ସମୟରେ ବାଦଲ ଜଣେ ଫୋନ୍ କଲା ଯେ ତମେ ଆସି ହାଇଟେକ୍ ହସ୍ପିଟାଲରେ ପହଞ୍ଚ। ମୁଁ ତାକୁ ପଚାରିଲି କ'ଣ ହେଲା, ନା ନାଇଁ ତମେ ପହଞ୍ଚ। ମୁଁ ପହଞ୍ଚିଲା ପରେ ଆସି ଦେଖିଲି ଯେ ଦିଲ୍ଲୀପ ସାମନ୍ତରାୟ। ମୋତେ କହିଲେ ଯେ ଏଇଟା ଚିହ୍ନ, ଇଏ କିଏ ଜାଣିପାରୁଛ ନା ନାହିଁ? ମୁଁ ତାପରେ ସେ ଭେଣ୍ଟିଲେଟର ଯେଉଁ ମାସ୍କଟା କାଢ଼ିଲା ପରେ ମୁଁ ଦେଖିଲି ଯେ ମାନେ ଜଣାପଡ଼ୁଛି ମାନେ ଫେସ୍ରୁ ଟିକେ ଯେ ଦିଲ୍ଲୀପ ସାମନ୍ତ। ତାପରେ ମୁଁ ତାଙ୍କୁ ଡାକିଲି ମାଉଁ ଦାଦା, ଆମେ ତାଙ୍କୁ ମାଉଁ ଦାଦା ଡାକୁ।
ମାଉଁ ଦାଦା?
ହଁ, ମାଉଁ ଦାଦା ଡାକିଲା ପରେ ସେ କହିଲେ ଆଜ୍ଞା।
ଯେହେତୁ ସେ ଦାଦା, ଆପଣ ପୁତୁରା।
ତ ମୁଁ ଯେତେବେଳେ ମାଉଁ ଦାଦା ଡାକିଲି, ସେ ହଁ କଲେ। ତାପରେ ସାର୍ ସବୁ ପଚାରିଲେ ଘରର, ମାନେ ତାଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ବୋଉଙ୍କ ନାଁ କ'ଣ, ତାଙ୍କ ଗାଁ କେଉଁଠି, ତାଙ୍କ ସ୍ତ୍ରୀଙ୍କର ନାଁ କ'ଣ, ତାଙ୍କ ଶ୍ୱଶୁରଙ୍କର ନାଁ କ'ଣ, ତାଙ୍କ ଶ୍ୱଶୁର ଘର କେଉଁଠି, କେଉଁଠି ରହୁଥିଲ, ସବୁ ଜିନିଷ ସେ କହିଲେ, ଠିକ୍ ଠିକ୍ ହିଁ କହିଲେ।
ଆପଣ ସେଦିନ ଦିଲ୍ଲୀପ ସାମନ୍ତରାୟ ମୃତ୍ୟୁବରଣ କରିଛନ୍ତି ବୋଲି ଯୋଉ ଡେଡ୍ ବଡିଟି ନେଲେ, ଆପଣ ଉପସ୍ଥିତ ଥିଲେ?
ମୁଁ ଲେଟ୍ରେ ଆସିଲି, ତ ସେତେବେଳକୁ ମୋତେ ଫୋନ୍ କଲା ଯେ ଦିଲ୍ଲୀପ ସାମନ୍ତରାୟ ଡେଥ୍ କରିଯାଇଛନ୍ତି।
ଆପଣଙ୍କ ସହିତ ଆଉ କିଏ କିଏ ଥିଲେ ଗାଁ ଲୋକ, ବାପା ମା, ଭାଇ ଭଉଣୀ?
ହଁ, ବହୁତ ମାନେ ନାଇଁ, ତାଙ୍କ ମା ଥିଲେ, ତାଙ୍କ ଶ୍ୱଶୁର ଥିଲେ, ତାଙ୍କର ଦୁଇ ସଡ଼ୁ ଥିଲେ, ପ୍ଲସ୍ ତାଙ୍କ ଆମ ଗାଁର ବି ବହୁତ ଲୋକ ଥିଲେ। ତ ଆମେ ଯେତେବେଳେ ସକାଳ ତା ପରଦିନ ଯେଉଁ 31 ତାରିଖ ଦିନ ଆମେ ଯେତେବେଳେ ନେଲୁ ତାଙ୍କୁ ଏଠୁ, ତ ସେ ପୁରା ଜରିରେ କଭର ହେଇକି ଥିଲେ। ତ ସିଏ ଖାଲି ଆମେ ତାଙ୍କ ମୁହଁଟା ଦେଖିଲୁ, ମୁହଁ ତ ପୁରା ଟୋଟାଲ ପୋଡ଼ିଯାଇଛି, ପୁରା ଫୁଲି ଯାଇଛି, ଜଣା ପଡ଼ିଲା ନାହିଁ।
ଆଜି କ'ଣ ଦେଖିଲେ ଆପଣ?
ଆଜି ଦେଖିଲି ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି।
ଆପଣ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି ବୋଲି କ୍ଲିୟର ହେଲେ?
କ୍ଲିଅର।
କିନ୍ତୁ ସେଦିନ କ'ଣ ପାଇଁ ଜାଣିପାରିଲେ ନାହିଁ?
ସେଦିନ ସାର୍ 95% ସେ ବଡି ପୋଡ଼ି ଯାଇଥିଲା, କେମିତି ଜାଣିବୁ କହୁନାହାନ୍ତି?
ଏବେ ଅମୃତ ପାଟଯୋଶୀ ଅଛନ୍ତି, ଡକ୍ଟର ଜଣେ। ସିଏ କ'ଣ କେମିତି ଦୁଇଟି ପରିବାରକୁ ବସେଇ ଯେ ଦିଲ୍ଲୀପ ସାମନ୍ତରାୟ ବୋଲି କେମିତି ଜଣାପଡ଼ିଲେ, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଦିଲ୍ଲୀପ ସାମନ୍ତରାୟ ମରିଯାଇଛନ୍ତି ବୋଲି ତାଙ୍କ ଗାଁ ଲୋକେ 40ରୁ ଉର୍ଦ୍ଧ୍ୱ ଲୋକ ଡେଡ୍ ବଡିକୁ ନେଲେ, ପୋଲିସ ଉପସ୍ଥିତିରେ ନେଲେ, ଡେଡ୍ ବଡି ପୋଷ୍ଟମର୍ଟମ ହେଲା, ଇନକ୍ୱେଷ୍ଟ ହେଲା। କିନ୍ତୁ ଆଜି ଆପଣମାନେ କହୁଛନ୍ତି ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି, ଜ୍ୟୋତି ମଲ୍ଲିକ ମରିଯାଇଛି।
ଏଇଟା ଆମେ କହୁନୁ ଆଜ୍ଞା, ଏଇଟା ଦିଲ୍ଲୀପ ସାମନ୍ତରାୟ କହିଲା। ଦେଖନ୍ତୁ, ଯେତେବେଳେ ଦିଲ୍ଲୀପ ସାମନ୍ତରାୟ ସପୋଜେଡଲି ଡେଥ୍ ହେଇଗଲା ବୋଲିକି କହିଲେ, ତାଙ୍କ ଘର ଲୋକ ଆଇଡେଣ୍ଟିଫାଏ କଲେ, ନେଇକି ଗଲେ। ଇନକ୍ୱେଷ୍ଟ ହେଲା ବେଳକୁ ବି ଫ୍ୟାମିଲି ମେମ୍ବର୍ସ ଆଇଡେଣ୍ଟିଫାଏ କରିଛନ୍ତି, ବଡ଼ିକୁ ନେଇକି ଯାଇଛନ୍ତି। ସେଇଠି ଖୋଲିକି ଦେଖନ୍ତୁ, ପୋଡ଼ିଲା ବେଳକୁ ତ ବଡ଼ିକୁ ଖୋଲା ହେଇଥାଏ। 95% ବର୍ନ ଥିଲା, ମୁହଁ ଜଣାପଡ଼ୁନଥିଲା। ବହୁତ ଲୋକ ଇମୋସନାଲି ସରଚାର୍ଜ ଥାନ୍ତି, ଲାଗେ କି ମୋର ହିଁ ଇଏ ମରିଯାଇଛି, ସୋ ମେ ବି ଆଇଡେଣ୍ଟିଫାଏ କରିପାରିଲେନି। କିନ୍ତୁ ଦେଖନ୍ତୁ, ଜ୍ୟୋତି ମଲ୍ଲିକର ଫ୍ୟାମିଲି ମେମ୍ବର 6 ଦିନ କ୍ଲାସ୍ 6 ଦିନ ହେଲାଣି ଜ୍ୟୋତି ପାଖକୁ ଯାଉଛନ୍ତି, ଡେଲି ତାଙ୍କ ସାଙ୍ଗେ କଥା ହେଉଛନ୍ତି, ମାନେ ନାଁ ପଚାରୁଛନ୍ତି, ସେ ହଁ କରୁଛନ୍ତି। ସେମାନେ ସିଓର କି ସେମାନଙ୍କର ତାଙ୍କ ପୁଅ ବଞ୍ଚିଛି। ଆଜି ଯେତେବେଳେ ଭେଣ୍ଟିଲେଟର କଢ଼ା ହେଲା, ତାପରେ ବି ତାଙ୍କ ବାପା, ଜ୍ୟୋତି ମଲ୍ଲିକ ବାପା ଜ୍ୟୋତି ବୋଲି ଡାକିଛନ୍ତି, ସେ ହଁ କରିଛି, ଯାହା ବାପା କହିବା ଲୋକ ବାର ବାର କହିଛନ୍ତି, ଆମେ ରେକର୍ଡ଼ିଂ ବି ରଖିଛୁ ତାର ମୋତେ ଲାଗୁଛି। ସେତେବେଳକୁ ଗୋଟେ ସିଏ ତାପରେ କହିଲେ କି ମୁଁ ଦିଲ୍ଲୀପ ସାମନ୍ତରାୟ। ଯେତେବେଳେ ଏଇ ଜିନିଷ କହିଲା, କ'ଣ ହୁଏ କି ଯେତେବେଳେ ଆଇସିୟୁରେ ଜଣେ ବହୁତ ଟାଇମ୍ ରୁହେ କି ଜଣେ ବର୍ନ ୟୁନିଟ୍ରେ ଥାଏ, ତାକୁ ଟ୍ରମାର ଯୋଗୁଁ ଏମିତି କଥା କହିପାରେ, ଡେଲିରିୟମ୍ ଯୋଗୁଁ ଏମିତି କଥା କହିପାରେ, ସାଇକୋସିସ୍ ଯୋଗୁଁ ଏମିତି କଥା କହିପାରେ, କିଛି ବି ଯୋଗୁଁ ଏମିତି କଥା କହିପାରେ। ତ ଇମିଡ଼ିଏଟଲି ମୋତେ କଲ୍ ଦିଆହେଲା ରାତି 8ଟା 8:15ରେ କି ସାର୍, ଆପଣ ଆସନ୍ତୁ, ଗୋଟେ ଅର୍ଜେଣ୍ଟ ପ୍ରୋବ୍ଲେମ୍ ହେଇଛି। ମୁଁ ଇମିଡ଼ିଏଟଲି ଚପଲ ପିନ୍ଧି ଦୌଡ଼ିଛି, ଘରୁ ଜଷ୍ଟ ପହଞ୍ଚିଥିଲି, ଦୌଡ଼ିକି ଆସିଲି। ଆସିଲା ପରେ ମୁଁ କହିଲି ଦୁଇ ଫ୍ୟାମିଲିକୁ ଡାକିଲି, କାହିଁ ଦେଖନ୍ତୁ ଗୋଟେ କନଫ୍ଲିକ୍ଟ ହେଉଛି, କନଫ୍ଲିକ୍ଟଟାକୁ କେମିତି ଆମେ ରିଜଲ୍ଭ କରିବା। ତ ମୁଁ ସବୁ ଜିନିଷ ପଚାରିଲି, ନା ଗାଁ, ସ୍ତ୍ରୀ ନା ଛୁଆ, ମାନେ ଏଭ୍ରିଥିଙ୍ଗ, ଏଭ୍ରି ଡିଟେଲ୍।
ଯୋଉ ପଚାରିଲେ ଦିଲ୍ଲୀପ ସାମନ୍ତରାୟଙ୍କୁ ପଚାରିଲେ, ପଚାରିଲା ବେଳେ ଉଭୟ ପରିବାରର ଲୋକ କାହାର କାହା ପରିବାର ଥିଲେ?
ଆଜ୍ଞା, ଉଭୟ ପରିବାର ଥିଲେ, ଜ୍ୟୋତି ମଲ୍ଲିକର ଆଉ ଦିଲ୍ଲୀପ ସାମନ୍ତରାୟର।
ଉଭୟ ପରିବାର
ଯେମିତି ଜ୍ୟୋତି ସାମନ୍ତରାୟଙ୍କ ଭାଇ ଥିଲେ, ବାପା ଥିଲେ, ଜୁଇଁ ଥିଲେ, ଆଉ ଦୁଇ ତିନି ଜଣ ଥିଲେ, ଆଉ ଇଏ ବି ଥିଲେ, ତାଙ୍କର ଥିଲେ।
ଦିଲ୍ଲୀପ ସାମନ୍ତରାୟ।
ତ ମୁଁ ନ୍ୟୁଟ୍ରାଲ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍ ପଚାରିଲି, ସବୁ ଜାଗାର ଆନ୍ସର ସେ ଠିକ୍ ଦେଲେ, ଦିଲ୍ଲୀପ ସାମନ୍ତରାୟ ଭଳିଆ ହିଁ ଉତ୍ତର ଦେଲେ। ମାନେ ମୁଁ ଟିକେ ଏପଟ ସେପଟ କରିକି ବୁଲେଇକି ଟିକେ କୋଶ୍ଚିନ୍ ପଚାରିଲି, ସବୁ ଜିନିଷ ପରଫେକ୍ଟ କହିଲେ। ସେତେବେଳକୁ ଜ୍ୟୋତି ମଲ୍ଲିକର ଫ୍ୟାମିଲିଙ୍କ ମୁଣ୍ଡରେ ଡାଉଟ୍ ଆସିଲା, ହେଲେ ବି ସେ କହୁଥିଲେ ଗୋଡ଼ରେ ଗୋଟେ କଳା ତିଳ ଅଛି। ଆପଣ ନିଜେ କେତେ ଆର୍ଗ୍ୟୁମେଣ୍ଟ ହେଲା, କିନ୍ତୁ କୋଶ୍ଚିନିଂ ଆଉ ଯେଉଁ ଡିଟେଲରେ ମୁଁ ପଚାରିଲି ଆଉ ଯେତେ ଜିନିଷ କହିଲି, ଇଏ ଚିହ୍ନା ପରିଚୟ ଲୋକ ଉତ୍ତର ଦେଇପାରିବେ। ବହୁତ ଥର ଆମେ କ'ଣ, ଆପଣଙ୍କୁ ମୁଁ ଚିହ୍ନିଛି, ମୁଁ ଆପଣଙ୍କ ବିଷୟରେ ଚାରିଟା ଉତ୍ତର କହିଦେବି, କିନ୍ତୁ କେଉଁ କେବେଠୁ ତୁ ରହୁଛୁ, କେବେଠୁ ସେ ଘରେ ରହୁଛୁ ବା ଘରେ କିଏ ଅଛନ୍ତି, କେବେ ଡେଥ୍ ହେଇଥିଲା, ଏତେ ଡିଟେଲରେ କହିପାରିବେନି। ତାପରେ ଏମାନେ ଟିକେ ଭଲକିନା ଦେଖିଲା ବେଳକୁ ଲାଗିଲା କି ଏଇଟା ହେଉଛି ଜ୍ୟୋତି
ଏବେ ଦିଲ୍ଲୀପ ସାମନ୍ତରାୟ ଅଛନ୍ତି, ଆଉ ଜଣେ ବିଶ୍ୱାଳ, ସୀମାଞ୍ଚଳ ବିଶ୍ୱାଳ ଅଛନ୍ତି ଆହତ ହେଇକି।
ଦିଲ୍ଲୀପ ସାମନ୍ତରାୟ ବୋଲି।
ଏବେ ଯେତେବେଳେ ଯୋଉ ଦିଲ୍ଲୀପ ସାମନ୍ତରାୟ କେମିତି ଯିବେ?
ଦେଖନ୍ତୁ, ଏବେ ବି ପେସେଣ୍ଟ ସିରିୟସ୍ ଅଛନ୍ତି, ଆଇସିୟୁରେ ଅଛନ୍ତି। We are trying our best. ଆମେ ଯେତେବେଳେ ଭେଣ୍ଟିଲେଟର କାଢ଼ିଲୁ ତାଙ୍କୁ ଆଉ ସେ କଥାଟା କହିଲେ, ତାପରେ ତାଙ୍କ ଆଗରେ ବହୁତ ଜୋରରେ ଆର୍ଗ୍ୟୁମେଣ୍ଟ ହେଇଗଲା। ସେତେବେଳକୁ ସେ ଟିକେ ଡିଷ୍ଟ୍ରେସ୍ ହେଲା, ଆଉ ଥରେ ଆମେ ତାଙ୍କୁ ଟିକେ ରିଲାକ୍ସ କରୁଛୁ। ସୋ ଆମେ ଜାଣିନୁ, ଦେଖନ୍ତୁ ବର୍ନ ଗୋଟେ ଏମିତି ଜିନିଷ ଆପଣ ଜାଣିନାହାନ୍ତି କ'ଣ ହେବ, କାହିଁକି ବହୁତ ହାଇ ଲେଭେଲର ବର୍ନ ଅଛି, ଇନଫେକ୍ସନ୍ କେବେ ବି ହେଇପାରେ, ସେପ୍ସିସ୍ କିଛି ବି ହେଇପାରେ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଆମେ କହିବାନି କି ଡେଞ୍ଜରରୁ ବାହାରିଛନ୍ତି। ଜଷ୍ଟ ଭେଣ୍ଟିଲେଟର ଆମେ କାଢ଼ିଲୁ, ସେ ଚିହ୍ନିଲେ, ତା ଯୋଗୁଁ ଏତେ ପ୍ରୋବ୍ଲେମ୍ ହେଲା। ଏବେ ବି ଆମେ he is not out of danger. So ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ସେ ଠିକ୍ ହେଇକି ଏମିତି ଯାଆନ୍ତୁ ଘରକୁ, କାହିଁକି ଇଏ ଆମ ଭାଇ ବି ହେଇଥାନ୍ତା, ଆମ ବାପା ବି ହେଇଥାନ୍ତା, ଆମ ପୁଅ ବି ହେଇଥାନ୍ତା। So we are giving our best. ଆମେ ଫ୍ରିରେ ଚିକିତ୍ସା କରୁଛୁ, ବେଷ୍ଟ ଟ୍ରିଟମେଣ୍ଟ କରୁଛୁ ଆଜ୍ଞା।
ଏଜ୍ ଏ ଡକ୍ଟର ଆପଣ ଗୋଟେ କୁହନ୍ତୁ, ମେଡିକାଲର କିଛି କର୍ତ୍ତବ୍ୟ ନାହିଁ କି ଜଣକୁ ଡେଡ୍ ବଡି ଗୋଟେ ହସ୍ତାନ୍ତର କରିବା ପୂର୍ବରୁ ସମସ୍ତ ଚେକ୍ କରିବା, ଠିକ୍ ଲୋକ ନେଇକି ଯାଉଛନ୍ତି କି ନାହିଁ ଡେଡ୍ ବଡି କି?
ଏକଦମ ଏକଦମ। ଯେତେବେଳେ ଆମ ପାଖେ ଦୁଇଟା ପେସେଣ୍ଟ ଅଛନ୍ତି ଆଉ ଦୁଇଟା ଫ୍ୟାମିଲି, ଇଏ ଆଇଡେଣ୍ଟିଫାଏ କଲା ଇଏ ମୋ ପୁଅ, ଇଏ ଆଇଡେଣ୍ଟିଫାଏ କଲା ଇଏ ମୋ ପୁଅ, there is no conflict. As a doctor ମୋ କାମ ତାକୁ ବଞ୍ଚେଇବି, ତାକୁ ଠିକ୍ କରିବି। ଆଉ ଯେତେବେଳେ ଗୋଟେ MLC ହେଲା, ଆମେ ପୋଲିସକୁ ହ୍ୟାଣ୍ଡ ଓଭର କଲୁ, ଇନକ୍ୱେଷ୍ଟ ହେଲେ, ଫ୍ୟାମିଲି ମେମ୍ବର ମୋ ବାପା ମା ଆସି କହୁଛନ୍ତି ଏଇଟା ମୋ ପୁଅ, ଆଉ ଅନ୍ୟମାନେ କେହି ଅବଜେକ୍ଟ କରୁନାହାନ୍ତି, ଆମେ କ'ଣ କରିବା କୁହନ୍ତୁ ସେଠି? You just tell me, ଆମେ ମେଡ଼ିକାଲରେ ଆମେ ବଞ୍ଚେଇବା ଲୋକଙ୍କୁ ନା ଏଇ ଜିନିଷରେ ପଶିବା? ତାହେଲେ ତ ଆମେ କାହାକୁ ଟ୍ରିଟ୍ କରିପାରିବାନି।
ସେମିତି କିଛି ରୁଲ୍ସ ଅଛି ଆପଣ ଜାଣିବେ?
କିନ୍ତୁ ରୁଲ୍ସ ଅଛି। ଦେଖନ୍ତୁ, ଯେହେତୁ ବନ୍ଦ ଥିଲା ନା, ଆମେ ଆଇଡେଣ୍ଟିଫାଇ ମାର୍କ ନଥିଲା କିଛି ବି। ଯଦି ପୋଡ଼ି ନଥାନ୍ତା, ଆଉ କିଛି ହେଇଥାନ୍ତା, ଆମେ ଆଇଡେଣ୍ଟିଫାଇ, ହଁ ଦେଖ ତାର ଏଇଟା ତିଲ ଅଛି। ଯେହେତୁ ବହୁତ ସିଭିୟର ବର୍ନ ହେଇଯାଇଥିଲା, it is very very difficult. ଆପଣ ମାହାଙ୍ଗା ଆକ୍ସିଡେଣ୍ଟରେ ଦେଖିଥିବେ, ଦିନେ ଦୁଇ ଦିନ ପରେ କେମିତି ହେଲା, କେହି କାହାକୁ ଚିହ୍ନି ପାରୁନଥିଲେ। ତ ଠିକ୍ ଅଛି, ଯେତେବେଳେ କନଫ୍ଲିକ୍ଟ ହେବ ଆମେ DNA କରୁ, ବଟ୍ ନ କନଫ୍ଲିକ୍ଟ ହେଲେ DNA ଆମ ଦେଖନ୍ତୁ, it is not possible, it is not feasible, it is not practical. କିନ୍ତୁ ଆମେ ବହୁତ ଦୁଃଖିତ କି ଏମିତି ସବୁ ସିଚୁଏସନ୍ ହେଉଛି and without our any mistake. ଆମେ ଚାହୁଁଛୁ କି ସମସ୍ତେ ଯାହା ଯେତିକି ହଉ, ଯେମିତି ହଉ, କେମିତି ରିଭାଇଭ୍ କରିକି ଆମେ ତାଙ୍କୁ ଫେର ବ୍ୟାକ୍ ଟୁ କିଛି ବି ଆମେ ଯଦି ସାହାଯ୍ୟ କରିପାରିବୁ, we are always ready and prepared for that.
ଯେଉଁଦିନ ଦୁର୍ଘଟଣା ଘଟିଥିଲା, ଇଏ ଜଣେ ଆଉ ଜଣେ ଏସି କର୍ମଚାରୀ, ଏସି ମରାମତି କରନ୍ତି। ଯେଉଁ ଚାରିଜଣ ଆହତ ହେଇଗଲେ, ଆହତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଇଥିଲେ, ସେମାନଙ୍କ ପରିଚୟ ଦେଇଥିଲେ ଯେ କେଉଁ କେଉଁମାନେ କାମ କରୁଥିଲେ ଆଉ ସେମାନଙ୍କର ନାଁ କ'ଣ। ଆପଣଙ୍କ ପରିଚୟଟା କହିଲେ।
ମୋ ନାଁ ସଞ୍ଜୟ କୁମାର ସାହୁ।
ଯେଉଁଦିନ ଦୁର୍ଘଟଣା ଘଟିଲା, ସେ ଘଟଣା ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି?
ମୁଁ ଗୋଟେ ମିଟିଂରେ ଆସିଥିଲି। ସେକେଣ୍ଡ ଫ୍ଲୋରରେ ମୋର ଗୋଟେ ମିଟିଂ ଥିଲା, ମିଟିଂ ଚାଲିଛି। ସେଇ ଟାଇମ୍ରେ ଗୋଟେ ବହୁତ ଆୱାଜ ହେଲା। ଗୋଟେ ଆୱାଜ ହେଲା ପରେ ମୁଁ ଦୌଡ଼ିକି ଗଲି। ଦୌଡ଼ିଲା ପରେ ଛାତ ଉପରେ ଦେଖିଲି ବ୍ଲାଷ୍ଟ ହେଇଛି। ସେତେବେଳେ ଦିଲ୍ଲୀପ ସାମନ୍ତରାୟ ଠିଆ ହେଇଥିଲେ, ଆଉ ସବୁ ବର୍ଣ୍ଣିଂ ଥିଲେ। ସେତେବେଳେ ଅଲଗା ଲୋକ ଯେଉଁମାନେ ଥିଲେ ସେମାନେ ବି ରେସ୍କ୍ୟୁ କରୁଥିଲେ। ମୁଁ ଦିଲ୍ଲୀପ ସାମନ୍ତରାୟକୁ ରେସ୍କ୍ୟୁ କଲି। ରେସ୍କ୍ୟୁ ମୋ ସାଙ୍ଗରେ ବି ସେ ଚାଲିକି ଆସିଛି। ଆସିଲା ପରେ ସେ ମୋତେ ଗୋଟେ ୱାର୍ଡ଼ କହିଥିଲା ଯେ ମୋର ଭୁଲ ହେଇଗଲା। ମୁଁ ନାଇଁ, କିଛି ହେଇନି, ଚାଲ ତଳକୁ ଯିବା। ସେ ଟ୍ରିଟମେଣ୍ଟ ପାଇଁ ଗଲା ଭିତରେ ମୁଁ ତାକୁ ସେକେଣ୍ଡ ଫ୍ଲୋରରେ ତାଙ୍କ ଷ୍ଟ୍ରେଚରରେ ଛାଡ଼ିଦେଲି। ତାପରେ ପୁଣି ମୁଁ ଆଉଥରେ ଗଲି। ଆଉଥରେ ଯେତେବେଳେ ଗଲି, ଅଲରେଡ଼ି ସମସ୍ତେ ରିକଭରି ସେଠୁ ପଳେଇ ଆସିଛନ୍ତି।
ମୁଁ ଏଠୁ ଖୋଜିକି ଆସିଲା, ସେମାନେ ଇମର୍ଜେନ୍ସି ଆଇସିୟୁରେ ଆଡମିଟ୍ ହେଇଯାଇଛନ୍ତି। ଇମର୍ଜେନ୍ସି ଆଇସିୟୁରେ ଯେତେବେଳେ ଆଡମିଟ୍ ହେଇଯାଇଛନ୍ତି, ତା ଭିତରେ ବହୁତ କ୍ରାଉଡ୍ ହେଇଯାଇଛି, ମାନେ ସମସ୍ତେ ତା ଭିତରେ ପଶି ଯାଇଛନ୍ତି ଆଇସିୟୁ ଭିତରେ। ତାପରେ ସେଠୁ ମୋତେ ପଚାରିଲେ ଯେ ଏମାନଙ୍କର ନାଁ କ'ଣ?
କ'ଣ ନାଁ ଥିଲା?
ନାଁ ଥିଲା ଦିଲ୍ଲୀପ ସାମନ୍ତରାୟ, ଶ୍ରୀତମ ସାହୁ, ସୀମାଞ୍ଚଳ ବିଶ୍ୱାଳ। ତାପରେ ଆଉ ଜଣଙ୍କ ନାଁ ଜାଣିନଥିଲି। ତାପରେ ବାହାରୁ ଶୁଣା ପାଇଲି ଯେ ତାଙ୍କ ନାଁ ଜ୍ୟୋତିରଞ୍ଜନ ମଲ୍ଲିକ। ବାସ୍,